ଆଇଡିଆ ଭିଡିଓ ପ୍ରଥମରୁ ତୃତୀୟ ଶ୍ରେଣୀ ପିଲାଙ୍କ ମାଆମାନଙ୍କ ପାଇଁ।
ନମସ୍କାର, ଆଜିର ସଭାକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଶା କରୁଛୁ କି ପୂର୍ବ ସପ୍ତାହର ଆଇଡିଆ ଭିଡିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଚାଲନ୍ତୁ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ପୂର୍ବ ସପ୍ତାହର ଘଣ୍ଟା ଚିତ୍ରରେ ସଂଖ୍ୟା ଲେଖି ଚିତ୍ରରେ ରଙ୍ଗ ଦେବା କାର୍ଯ୍ୟଫର୍ଦ୍ଦ ତଥା ପିଲାଙ୍କ ସୁରକ୍ଷା ଭିଡିଓ ଉପରେ ଆପଣମାନଙ୍କ ଅନୁଭବ ନିଶ୍ଚୟ ଜଣାନ୍ତୁ। ଏବେ ସାଥିରେ ଆଣିଥିବା କାର୍ଯ୍ୟଫର୍ଦ୍ଦଟିକୁ ହାତରେ ଧରି ଫଟୋ ଉଠାନ୍ତୁ ଏବଂ ଫଟୋଟିକୁ ପ୍ରଥମର ପ୍ରତିନିଧିଙ୍କୁ ପଠାନ୍ତୁ ଏବଂ ସେହି ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ।
ଚାଲନ୍ତୁ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ନିଜେ କରି ଦେଖିବା।
ସବୁ ମା ମାନେ ଗୋଲରେ ବସନ୍ତୁ। ମଝିରେ କିଛି ଗ୍ଲାସ ଏବଂ ରୋଷେଇ ଘରେ ବ୍ୟବହୃତ ହୋଇଥିବା ଚିମୁଟା ନିଅନ୍ତୁ। ଏବେ ଖେଳଟିକୁ ଆରମ୍ଭ କରନ୍ତୁ। କୌଣସି ଜଣେ ମାଙ୍କ ଆଖିରେ ପଟି ବାନ୍ଧି ଦିଅନ୍ତୁ। 30 ସେକେଣ୍ଡର ଟାଇମର ଦେଇ ଗୀତ ଆରମ୍ଭ କରନ୍ତୁ। ପଟି ବାନ୍ଧିଥିବା ମାଙ୍କୁ 30 ସେକେଣ୍ଡ ଭିତରେ ବିନା ହାତ ଲଗାଇ ଚିମୁଟା ସାହାଯ୍ୟରେ ଅଧିକରୁ ଅଧିକ ଗ୍ଲାସ ଉଠାଇ ଗୋଟିଏ ପାଖରେ ରଖିବାର ଅଛି। ଯେଉଁ ମା ସବୁଠାରୁ ଅଧିକ ଗ୍ଲାସ ଉଠାଇବେ, ସେହି ମା ବିଜେତା ଘୋଷିତ ହେବେ। ସବୁ ମା ମାନେ ଏହି ଖେଳଟିକୁ ଖେଳନ୍ତୁ ଏବଂ ସେହି ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆଶା କରୁଛୁ କି ଏହି ଗତିବିଧିଟି ସବୁ ମା ମାନେ ଆନନ୍ଦର ସହିତ କରିଥିବେ।
ଚାଲନ୍ତୁ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି କିଛି ନୂଆ ଶିଖିବା।
ଚାଲନ୍ତୁ ଏହି ଖରା ଛୁଟିରେ ପିଲାମାନଙ୍କୁ ବିଭିନ୍ନ ପ୍ରକାରର କାହାଣୀ ଶୁଣାଇ ଆନନ୍ଦିତ କରିବା। ଏହି କାହାଣୀର ନାମ ହେଉଛି ଅଚ୍ଚା ବଚ୍ଚା। ଜଣେ ଥିଲା ଅଚ୍ଚା, ଜଣେ ଥିଲା ବଚ୍ଚା, ଜଣେ ଥିଲି ମୁଁ। ଅଚ୍ଚା ଗଲା ବଜାର, ବଚ୍ଚା ଗଲା ବଜାର, ମୁଁ ବି ଗଲି ବଜାର। ଅଚ୍ଚା ଗୋଟିଏ ଆଳୁ ନେଲା, ବଚ୍ଚା ଗୋଟିଏ ଆଳୁ ନେଲା, ମୁଁ ବି ଗୋଟିଏ ଆଳୁ ନେଲି। ଅଚ୍ଚା ଆଳୁ ଭାଜିଲା, ବଚ୍ଚା ଆଳୁ ଭାଜିଲା, ମୋର ଆଳୁ ଜଳିଗଲା। ଅଚ୍ଚା ଗୋଟିଏ ଆଳୁ ଦେଲା, ବଚ୍ଚା ଗୋଟିଏ ଆଳୁ ଦେଲା, ମୋର ପେଟ ପୂରିଗଲା। ଅଚ୍ଚା ଗଲା ପାଣି ଆଣିବା ପାଇଁ, ବଚ୍ଚା ଗଲା ପାଣି ଆଣିବା ପାଇଁ, ମୁଁ ବି ଗଲି ପାଣି ଆଣିବା ପାଇଁ। ଅଚ୍ଚା ଆଣିଲା ପାଣି, ବଚ୍ଚା ଆଣିଲା ପାଣି, ମୁଁ କୂଅରେ ଗଲି ପଡ଼ି। ଅଚ୍ଚା ଗୋଟିଏ ହାତ ଦେଲା, ବଚ୍ଚା ଗୋଟିଏ ହାତ ଦେଲା, ମୁଁ ବାହାରକୁ ଆସିଗଲି। ଅଚ୍ଚା ଗୋଟିଏ ଚାପୁଡ଼ା ଦେଲା, ବଚ୍ଚା ଗୋଟିଏ ଚାପୁଡ଼ା ଦେଲା, ମୁଁ କାନ୍ଦିବାକୁ ଲାଗିଲି। ଅଚ୍ଚା ଗୋଟିଏ ଆଖି ପୋଛିଦେଲା, ବଚ୍ଚା ଗୋଟିଏ ଆଖି ପୋଛିଦେଲା, ମୁଁ ହସିବାକୁ ଲାଗିଲି। ଆଶା କରୁଛୁ ଏହି ଭିଡିଓରୁ ସବୁ ମା ମାନେ ଉପକୃତ ହୋଇଥିବେ।
ଚାଲନ୍ତୁ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ଘରକୁ ଯାଇ ପିଲାଙ୍କ ଦ୍ୱାରା କରାନ୍ତୁ।
ଚିତ୍ରରେ ଦେଖାଯାଇଥିବା ଅନୁସାରେ କାଗଜ ଉପରେ ସେହିପରି ଚିତ୍ର ତିଆରି କରନ୍ତୁ। ପିଲାମାନଙ୍କୁ ଚିତ୍ରରେ ଦିଆଯାଇଥିବା ଅନୁସାରେ ସଂଖ୍ୟାକୁ ପଢ଼ି କୁହାଯାଇଥିବା ଅନୁସାରେ ରଙ୍ଗ ଦେବା ପାଇଁ କୁହନ୍ତୁ।
1ରେ ହଳଦିଆ, 2ରେ ନୀଳ, 3ରେ ସବୁଜ, 4ରେ ନାଲି, 5ରେ ଗୋଲାପୀ, 6ରେ କଳା, 7ରେ କମଳା, 8ରେ ଧଳା, 9ରେ ବାଦାମୀ, 10ରେ ବାଇଗଣୀ ଇତ୍ୟାଦି ରଙ୍ଗ ଦେବା ପାଇଁ ପିଲାମାନଙ୍କୁ କୁହନ୍ତୁ ଏବଂ କାର୍ଯ୍ୟଫର୍ଦ୍ଦଟିକୁ ସମ୍ପୂର୍ଣ୍ଣ କରିବା ପରେ ଆଗାମୀ ସପ୍ତାହରେ ସାଙ୍ଗରେ ନେଇ ଆସନ୍ତୁ। କ'ଣ ପିଲାମାନେ ଏହି କାର୍ଯ୍ୟଫର୍ଦ୍ଦଟିକୁ କରିବାରେ ଆନନ୍ଦିତ ହେଲେ ତ? ଏହାର ଅନୁଭବ ଆମକୁ ନିଶ୍ଚୟ ଜଣାନ୍ତୁ। ଆଜିର ଗତିବିଧି ଏହିଠାରେ ସମାପ୍ତ ହେଉଛି। ଏମିତି ନୂଆ ନୂଆ ସୂଚନା ଏବଂ ଗତିବିଧି ସହ ଆମେ ପୁଣି ଦେଖାହେବା ଆଗାମୀ ସପ୍ତାହରେ। ସେହି ପର୍ଯ୍ୟନ୍ତ ଆପଣ ଆପଣଙ୍କର ଏବଂ ପିଲାମାନଙ୍କର ଯତ୍ନ ନେଉଥିବେ। ଧନ୍ୟବାଦ।